Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଲାଷ୍ଟେଷ୍ଟ ଅପଡ଼େଟ୍ ଆପଣଙ୍କର ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଯେଉଁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ ଅଛନ୍ତି, ସେମାନଙ୍କର ଚାକିରିଆଙ୍କ ଅବସର ବୟସ 62କୁ ବୃଦ୍ଧି କରାଯିବ। କେବେ ଘୋଷଣା ହେବ, ମୁଁ ପୁରା ଆପଣଙ୍କୁ ଦେଖେଇବି। ଇଏ ରହୁଛି ତାର ଗତକାଲିର ନ୍ୟୁଜ୍ ପେପର, ଯେଉଁଥିରେ କି ଆପଣ ଲେଖା ହେଇଛି, କର୍ମଚାରୀଙ୍କ ଅବସର ବୟସ 62 ଘୋଷଣା ହେବ 23ରେ। ଇଏ ରହୁଛି ସରକାରଙ୍କ ସ୍ତରରେ ଚାଲିଛି ଅଙ୍କକଷା। ରାଜ୍ୟରେ ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା ଅବସର ବୟସ ଯେଉଁ 60 ଥିଲା, 60କୁ ବୃଦ୍ଧି କରାଯାଇକି 62 କରାଯିବ। ଯଦି 62 କରାଯିବ, ତାର ଲାଭ କ'ଣ ହେବ ନା, 62 ଯେଉଁ କରାଯିବ, ଯେଉଁମାନେ ଜୁନିୟର, ଯେଉଁମାନେ ଫ୍ରେସର ମାନେ ନିଯୁକ୍ତି ପାଇବେ ଯେଉଁ ଡିପାର୍ଟମେଣ୍ଟରେ, ଯେଉଁ 2 ବର୍ଷ କାର୍ଯ୍ୟରତ ଯେଉଁ ସିନିୟର ମାନେ ଥିବେ, ସେମାନଙ୍କର 2 ବର୍ଷର ଯେଉଁ ଜ୍ଞାନ ଥିବ ବା ଯେଉଁ ଏକ୍ସପିରିଏନ୍ସ ଥିବ, ସେମାନେ ଜୁନିୟରକୁ ତାଙ୍କୁ ଶିଖେଇବେ। ତା ସହିତ ରହୁଛି ସହଯୋଗ ପାଇବ ନୂଆ କର୍ମଚାରୀମାନେ ପୁରୁଣା କର୍ମଚାରୀ ଠାରୁ ଆଉ 2 ବର୍ଷ ଜ୍ଞାନ ଆହରଣ କରିବେ। ଯଦିଓ 60ରୁ 62କୁ ବୃଦ୍ଧି ପାଇଁ ବିଭିନ୍ନ ସଂଗଠନ ପକ୍ଷରୁ ରାଜ୍ୟ ସରକାରଙ୍କ ପାଖରେ ଦାବି ରଖାଯାଇଛି, କିନ୍ତୁ ଓଡ଼ିଶାରେ କେତେକ ପଡ଼ୋଶୀ ରାଜ୍ୟ ଏହି 62 ଘୋଷଣା ପରେ ଓଡ଼ିଶା ସରକାର କର୍ମଚାରୀ ମଧ୍ୟରେ ଆଉ ଏକ ବିଶ୍ୱାସ ସୃଷ୍ଟି ହୋଇଛି। ଯଦି ଦେଖିବେ, ପାଖାପାଖି ଯେଉଁ ଆମର ଯେତିକି ବି ଷ୍ଟେଟ୍ ରହୁଛି, ପ୍ରାୟ ଅଧିକାଂଶ ଷ୍ଟେଟ୍ରେ 62 କରାଯାଇ ସାରିଲାଣି। କିନ୍ତୁ ଓଡ଼ିଶାରେ ଯଦି ଏପର୍ଯ୍ୟନ୍ତ ଆପଣଙ୍କର 60 ଅଛି, ସେଇଟା 62କୁ ଆପଣଙ୍କର ଘୋଷଣା ହେବ। କେବେ ହେବ ଦେଖନ୍ତୁ, ମୁଁ ପୁରା ଆପଣଙ୍କୁ କହି ରଖୁଛି, ଏକ ବିଶ୍ୱାସ ସୃଷ୍ଟି ହେଉଛି। ତେବେ ଅର୍ଥ ବିଭାଗ, ଘରୋଇ ବିଭାଗ, ସାଧାରଣ ପ୍ରଶାସନ ବିଭାଗ ଏବଂ ଯୋଜନା ଏବଂ ସଂଯୋଜକ ବିଭାଗ ପକ୍ଷରୁ ଏପର୍ଯ୍ୟନ୍ତ ସଚିବ ସ୍ତରୀୟ ବୈଠକ ହୋଇନାହିଁ। ଏପର୍ଯ୍ୟନ୍ତ ଆପଣଙ୍କର ଯେଉଁ ମିଟିଂ ବସିବା କଥା, ସେ ମିଟିଂ ହୋଇନାହିଁ। କର୍ମଚାରୀଙ୍କ ସମୂହ ସର୍ବାଙ୍ଗୀନ ବିକାଶ ପାଇଁ ପ୍ରଶାସନିକ ସଂସ୍କାର ମୁଖ ବ୍ୟବସ୍ଥା ପାଇଁ କ୍ଷେତ୍ରରେ ସଚିବ ସ୍ତରୀୟ ବୈଠକ ପାଇଁ ନିହାତି ଆବଶ୍ୟକ। ତେଣୁ 60ରୁ 62 ହେଲେ କେତେ ଖର୍ଚ୍ଚ ହେବ ଓ କେତେ ପରିମାଣର ଡେଭଲପମେଣ୍ଟ ସରକାର ପାଇବେ ଇତ୍ୟାଦି ଚର୍ଚ୍ଚା ବିତର୍କର ମଧ୍ୟ ଆବଶ୍ୟକତା ଦେଖାଯାଇଛି। ଯେଉଁ 60 ଯେଉଁ ଅଛି, ଯଦି 62କି କରାଯିବ ସରକାରଙ୍କ କ୍ଷେତ୍ରରେ, ଯେଉଁ ଲକ୍ଷ୍ୟ ଆପଣଙ୍କର ଦେଖିଥିବେ, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି କଥା ଯଦି କହିବା, 5 ଲକ୍ଷ ପାଖାପାଖି କର୍ମଚାରୀ ଅଛନ୍ତି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିର। ଯଦି 62 କରାଯିବ, କେତେ ଖର୍ଚ୍ଚ ହେବ ଆଉ କେତେ ସରକାରଙ୍କର ଡେଭଲପମେଣ୍ଟ ହେବ, ସେ ବାବଦରେ ଆଲୋଚନା ହେବ। ତାପରେ ଯାଇକି ଆପଣଙ୍କର ମିଟିଂ ବସିବ। ସେ ମିଟିଂରେ ଯଦି ବିଲ୍ ପାସ୍ ହୁଏ, ତାହେଲେ ଆପଣଙ୍କର 62କୁ ବୃଦ୍ଧି କରାଯିବ। ତେବେ 2 ବର୍ଷ ବୟସର ବୟସ ସୀମା ବଢ଼ିଗଲେ କେବଳ ପେନସନ୍ ବ୍ୟବସ୍ଥାକୁ ଘୁଞ୍ଚାଇ ଦିଆଯାଇପାରିବ। ଯଦି 62 ହୁଏ, ତାହେଲେ ଆପଣଙ୍କର ପେନସନ୍ ଯେଉଁ ପାଉଛନ୍ତି, ପେନସନ୍ ତ ଆପଣଙ୍କର ଲାଗୁ ହୋଇନି। 2005ରୁ ଯେଉଁମାନେ, 2005 ପୂର୍ବରୁ ଯେଉଁମାନେ ଜଏନିଂ କରୁଛନ୍ତି ଚାକିରିରେ, ସେଇମାନଙ୍କର ପେନସନ୍ ଅଛି। 2005 ପରେ ଯେଉଁମାନେ ଜଏନିଂ କରୁଛନ୍ତି, ସେମାନଙ୍କର ପେନସନ୍ ଲାଗୁ ହୋଇନାହିଁ। ଯଦି ପେନସନ୍ ଲାଗୁ ହେବ, ଏହା ବ୍ୟତୀତ ଆଉ କେଉଁ କେଉଁ ଦିଗରେ ବେନିଫିଟ୍ ମିଳିବ ସରକାରଙ୍କୁ, ତାହା ମଧ୍ୟ ଆଲୋଚନା ହେବ ବୈଠକରେ। ଏଠି ସୂଚନାଯୋଗ୍ୟ ଯେ 62 ବ୍ୟବସ୍ଥା ଦାବିକୁ ମଧ୍ୟ କିଛି ସରକାରୀମାନଙ୍କର କର୍ମଚାରୀ ମଧ୍ୟ ବିରୋଧ କରୁଛନ୍ତି। ଯେଉଁ 62 ଯଦି ହେବ, କିଛି ସରକାରୀ କର୍ମଚାରୀ ବିରୋଧ କରୁଛନ୍ତି। ସେମାନଙ୍କ କହିବା କଥା, ବୁଢ଼ା ହଡ଼ାଙ୍କୁ ଆଗକୁ ନ ନେଇ ଯଦି ଯୁବପିଢ଼ିକୁ ସୁଯୋଗ ଦିଆଯାଆନ୍ତା, ତାହେଲେ ସରକାରୀ କଳ ଲସ୍ ଅପେକ୍ଷାରେ ପ୍ଲସ୍ରେ ରୁହନ୍ତା। ଦେଖନ୍ତୁ, ଯେଉଁ 60 ବୟସ ଯଦି କହିବା, 60ରୁ ଆଉ କିଛି ଗଭର୍ଣ୍ଣମେଣ୍ଟ ସରକାରୀ ଚାକିରି ଅଛନ୍ତି, ସେମାନେ କହୁଛନ୍ତି କି 62 ନ ହେଉ। 62 ହେଲେ ନିହାତି ଜଣେ ବୃଦ୍ଧ, ମାନେ କହିବାକୁ ଗଲେ ବୃଦ୍ଧ ହେଇଯିବ। ତେଣୁକରି ସେମାନଙ୍କ ଠାରୁ ସରକାର କିଛି ବି ଡେଭଲପମେଣ୍ଟ ପାଇପାରିବେନି। ଯଦି ସେଠି ଗୋଟେ ନୂଆ ଯୁବପିଢ଼ିକୁ ସୁଯୋଗ ଦିଆନ୍ତା, ତାହେଲେ ସରକାରୀ କଳ ଲସ୍ ଅପେକ୍ଷା ପ୍ଲସ୍ରେ ରୁହନ୍ତା। ଆପଣଙ୍କର ଯେଉଁ ଲସ୍ ହେବ, ସେଇଟା ଆପଣଙ୍କର ପ୍ଲସ୍ରେ ରହିବ। କାରଣ ସେମାନଙ୍କର ଯୁକ୍ତି ଯେ 2 ବର୍ଷ ବର୍ଦ୍ଧିତ ଚାକିରି ସମୟସୀମା ଗୋଟିଏ ବ୍ୟକ୍ତିର ଖୁସି ଭିତରେ ସୀମିତ ରହୁଥିଲା ବେଳେ ନୂଆ ପିଢ଼ିର ଚାକିରି ଗୋଟେ ପରିବାର ପାଇଁ ସୁଖ ଆଣିଦେବ। ଦେଖନ୍ତୁ, ଯଦି 60ରୁ 62 ହେବ, ତାହେଲେ ସେଇ ଯେଉଁ 2 ବର୍ଷ ଆପଣଙ୍କର ଯେଉଁମାନେ ଯେଉଁ କର୍ମଚାରୀମାନେ ଛଟେଇ ହେବେ 62ରେ, ସେମାନେ ଖୁସି ହେବ। କିନ୍ତୁ ଯଦି ସେଠି ଗୋଟେ ନୂଆ ନିଯୁକ୍ତି ଆପଣଙ୍କର ଦିଆଯାଏ, ତାହେଲେ ଟୋଟାଲି ସେ ପରିବାର ସାରା ଆପଣଙ୍କର ଖୁସି ମିଳିବ। ଏଠି ଆପଣଙ୍କର ଯେଉଁମାନେ ଖୁସି କରୁଥିଲେ, ସେଇମାନେ ଖୁସି କରିବେ 2 ବର୍ଷ। ଯେଉଁମାନେ ଚାକିରିରେ ଅପେକ୍ଷା ଅଛନ୍ତି, ସେମାନେ ବି ଖୁସି ମନାଇବେ। ତେବେ ନିଷ୍ପତ୍ତି ବାବଦରେ ଯେଉଁମାନେ ନେବେ, ସେମାନଙ୍କ ଉପରେ 60ରୁ 62 ଘୋଷଣା ନିର୍ଭର କରୁଛି। ତେବେ ଆଶା କରାଯାଉଛି 2023 ମାର୍ଚ୍ଚ ମାସରେ ଏହି ଶୁଭଙ୍କର ଶିଳାନ୍ୟାସ ହେବ। ଆପଣ ପୁରା ଡେଟ୍ ପୁରା ଫିକ୍ସ କରାହେଇଛି କି 2023 ଆପଣଙ୍କର ମାର୍ଚ୍ଚ ମାସରେ ଏହା ଡିକ୍ଲେୟାର ହେବାକୁ ଯାଉଛି। 2023 ମାର୍ଚ୍ଚ ମାସରେ ଆପଣଙ୍କର ପୁରା ପିଓରଲି ପୁରା ମେନସନ୍ କରାହେଇଛି କି ମାର୍ଚ୍ଚ 23ରେ ଆପଣଙ୍କର ଡିକ୍ଲେୟାର ହେବ। ଯଦି 60ରୁ 62 ହୁଏ, ଆପଣଙ୍କର ଗଭର୍ଣ୍ଣମେଣ୍ଟର କେତେ ଲାଭ ହେବ ଆଉ ଯେଉଁ ନୂତନ ପିଢ଼ି ପାଇଁ କେତେ ନିଯୁକ୍ତ ହେବ, ସେ ବାବଦରେ ବି ଆଲୋଚନା ହେବ। ବୈଠକ ଆପଣଙ୍କର ବସିବ। ବୈଠକ ପରେ ଯାହା ପାସ୍ ହେବ, ସେଇଆ ହିଁ ଆପଣଙ୍କର ଡିକ୍ଲେୟାର ହେବ। ଏତିକି ଥିଲା ଇନଫର୍ମେସନ୍। Thank you.